ହାଇକମାଣ୍ଡ ଦେଲେ ଇସାରା, ବଦଳିଯିବ ମୋହନଙ୍କ କ୍ୟାବିନେଟ୍। ରାଜ୍ୟରେ ନୂଆ ବିଧାୟକଙ୍କୁ ମିଳିବ ଗୁରୁ ଦାୟିତ୍ୱ। ଯିବେ ପୃଥ୍ୱୀରାଜ, ଗେମ୍ ଖେଳିବେ ପ୍ରଶାନ୍ତ ଜଗଦେବ। ବଦଳିଯିବ ରାଜଧାନୀ ପାଗ, ବାବୁ ସିଂ ଯିବେ କ୍ୟାବିନେଟ୍। ଜୟନାରାୟଣଙ୍କ ବଡ ପଦବୀ ଦେଖି ଚମକି ପଡ଼ିଲେ ଧର୍ମେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ଖୁବ୍ ଶୀଘ୍ର ରାଜ୍ୟ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବେ ନୂଆ ଚେହେରା। ଯୁବ ବିଧାୟକଙ୍କୁ ସନ୍ତୁଷ୍ଟ ପାଇଁ ଦିଲ୍ଲୀ ଦରବାରରେ ବଡ଼ ଆକ୍ସନ ପ୍ଲାନ୍ କରୁଛି ବିଜେପି। ହଁ ଆଜ୍ଞା, ଦଶହରା ପୂର୍ବରୁ କିମ୍ବା ପରେ ମୋହନଙ୍କ ମନ୍ତ୍ରିମଣ୍ଡଳ ଅଦଳବଦଳ ହୋଇପାରେ। ଦିଲ୍ଲୀରେ ଏନେଇ ଆଲୋଚନା ସରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ମନମୋହନ ସାମଲ ଦିଲ୍ଲୀ ଯାଇ ଏନେଇ ଆଲୋଚନା କରିଛନ୍ତି। ମନ୍ତ୍ରିମଣ୍ଡଳରେ 21 ଜଣ ମନ୍ତ୍ରୀ ରହିବା କଥା, ହେଲେ ଏବେ ଅଛନ୍ତି 16 ଜଣ। ଖୁବ୍ ଶୀଘ୍ର ଆଉ 5 ଜଣଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ଚର୍ଚ୍ଚା ଚାଲିଛି। ଏଥିପାଇଁ ଭିନ୍ନ ବିଜେପିର ଭିନ୍ନ ଗୋଷ୍ଠୀ ଲବି କରୁଥିବା ଆରମ୍ଭ ହେଲାଣି। ସରକାର ଆରମ୍ଭରୁ ଜୟନାରାୟଣଙ୍କୁ ମନ୍ତ୍ରୀ ପଦ ଦେଇ ମୋଦି ତାଙ୍କ ମାନଭଞ୍ଜନ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତାଛଡ଼ା ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ମନ୍ତ୍ରୀ କରିବାକୁ କୁଆଡ଼େ ଜଣେ କେନ୍ଦ୍ରମନ୍ତ୍ରୀ ସୁପାରିଶ କରିଛନ୍ତି। ଭଟଲି ବିଧାୟକ ଇରାଶିତ ଆଚାର୍ଯ୍ୟ ଆଉ କେନ୍ଦ୍ରାପଡ଼ା ବିଧାୟକ ଦୁର୍ଗା ନାୟକ ବି ରେସ୍ରେ ଅଛନ୍ତି। ଏମାନେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଏକ ପ୍ରକାର ପକ୍କା। ଅନ୍ୟପଟେ ମୋହନଙ୍କ ମନ୍ତ୍ରିମଣ୍ଡଳରେ ପାୱାରଫୁଲ ମନ୍ତ୍ରୀ ବୋଲାଉଥିବା ପୃଥ୍ୱୀରାଜ ହରିଚନ୍ଦନଙ୍କ ପତ୍ତା କଟିଯାଇପାରେ ବୋଲି କୁହାଯାଉଛି। ମୋହନଙ୍କ କ୍ୟାବିନେଟରେ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ସମ୍ଭାଳୁଛନ୍ତି। କାରଣ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ମନ୍ତବ୍ୟ ଦେଇ ବିବାଦ ଘେରରେ ଅଛନ୍ତି ପୃଥ୍ୱୀରାଜ। ସବୁ ବିଭାଗରେ ତାଙ୍କର ଅପାରଗତା ଜଳଜଳ ହୋଇ ଦିଶୁଛି। ଚଳିତ ରଥଯାତ୍ରାରେ ପ୍ରଥମେ ବିଭ୍ରାଟ ହେଲା, ମହାପ୍ରଭୁ ବଳଭଦ୍ର ରଥରୁ ପଡ଼ିଗଲେ, ତାପରେ ଲୋକେ ଦଳାଚକଟା ହୋଇ ମଲେ। ରତ୍ନ ଭଣ୍ଡାରର ସମ୍ପୂର୍ଣ୍ଣ ଗଣତି ହୋଇପାରୁନଥିବାରୁ ବିବାଦ ଲାଗିଛି। ପୁରୀ ବେଳାଭୂମିରେ ମଦ ଦୋକାନ ଖୋଲିବା ନେଇ ଅସନ୍ତୋଷ ବଢ଼ିଥିଲା। ଚିକିଟି ମଦ ମୃତ୍ୟୁକୁ ନେଇ ରାଜ୍ୟ ରାଜନୀତି ହୁଲୁସ୍ତୁଲ ହୋଇଥିଲା। ପୃଥ୍ୱୀରାଜଙ୍କ ବିଭାଗର ଅବ୍ୟବସ୍ଥା ମୋହନଙ୍କୁ ଅଡୁଆରେ ପକାଇଛି। ଏଣୁ ତାଙ୍କଠାରୁ କିଛି ଗୁରୁତ୍ୱପୂର୍ଣ୍ଣ ବିଭାଗ କାଢ଼ି ନେଇପାରନ୍ତି ସରକାର। ତେବେ ହାତୀ ସୁନାକଳସ ଢାଳିଲା ପରି ମୋଦି କାହା ମୁଣ୍ଡରେ ସୁନାକଳସ ଢାଳୁଛନ୍ତି, ତାହା ଉପରେ ସଭିଙ୍କ ନଜର। Bureau report, news 95 Odia.
ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।